Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି କଟକରେ ଶିକ୍ଷା ସହାୟକ ପାଇଁ ବହୁତ ସାରା ପଦବୀ ଖାଲି ରହିଛି। ଏ ପଦବୀ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି ବା ଏ ଚ୍ୟାନେଲରେ ନୂଆ ଆସିଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି PDF file open କରିକି ରଖିଛି। ଅଫିସ୍ ଅଫ୍ the collector କଟକରେ ଭେକେନ୍ସି ରହିଛି, ଯାହାକି ଶିକ୍ଷା ସହାୟକ ପାଇଁ TGT science, TGT arts, TGT arts social science and different ସେବାଶ୍ରମ ପାଇଁ ଭେକେନ୍ସି ରହିଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ତିନି ପ୍ରକାର ଭେକେନ୍ସି ରହିଛି। ଫାଷ୍ଟ ଭେକେନ୍ସି ଅଛି BSc BEd କରିଥିବା ଦରକାର। ST ପାଇଁ ତିନିଟା ପୋଷ୍ଟ ରହିଛି, SC ପାଇଁ ନାହିଁ, SEBC ପାଇଁ ଦୁଇଟା ରହିଛି, ଆଉ ଜେନେରାଲ ପାଇଁ ରହିଛି ଦୁଇଟା, ତ ଟୋଟାଲ୍ ସାତଟି ପୋଷ୍ଟ ରହିଛି। ତାପରେ BA BEd social science ପାଇଁ ସେଇଭଳିଆ ଟୋଟାଲ୍ ଛଅଟା ପୋଷ୍ଟ ରହିଛି। ତାପରେ BA BEd language ପାଇଁ ରହିଛି ତିନିଟା ପୋଷ୍ଟ, ଟୋଟାଲ୍ 16ଟି ପୋଷ୍ଟ ରହିଛି, ଯାହାକି ବହୁତ ଭଲ ପୋଷ୍ଟ ରହିଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ଦେଖନ୍ତୁ, qualification TGT BSc BEd candidates. The candidate must have secured at least 50% mark in graduation. ଗ୍ରାଜୁଏସନ୍ର minimum 50% mark ରଖିଥିବ, ତା ସହିତ BEd ଯେଉଁ କରିଥିବ ତା ସହିତ 50% ମାର୍କ ରଖିଥିବା ଦରକାର। ତା ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ +2 କମ୍ପ୍ଲିଟ୍ କରିକି ୱିଥ୍ 50% ମାର୍କ ରଖିଛନ୍ତି ଆଉ ତାପରେ 4 ଇୟର୍ BA BEd କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କୁ କହିଦେଉଛି ଆହୁରି କ'ଣ ଇମ୍ପୋର୍ଟାନ୍ସ ରହିଛି। ଦେଖନ୍ତୁ, ଏଜ୍ ଆପଣଙ୍କର ମିନିମମ୍ 18 ବର୍ଷ ହେଇଥିବା ଦରକାର। ଦେଖନ୍ତୁ, candidate shall not be below 18। ତ 18 ବର୍ଷରୁ କମ୍ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେନି। ତ ମିନିମମ୍ 18 ବର୍ଷ ଆପଣଙ୍କର ହେଇଥିବା ଦରକାର, ଆଉ ଏବଭ୍ 35, 35ରୁ କମ୍ ବୟସ ହେଇଥିଲେ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓକେ, ତାର ମୋଡ଼୍ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ। ଆପଣଙ୍କର ଆପ୍ଲିକେସନ୍ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଗୋଟେ ଅରିଜିନାଲ୍ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ଆପଣ 100 ଟଙ୍କାର ନ୍ୟାସନାଲାଇଜ୍ଡ ବ୍ୟାଙ୍କ ଥ୍ରୋରେ କାଟିବେ, in the favour of District Welfare Office, Cuttack, okay, payable at SBI main branch, Cuttack. ତ ଏଇଭଳିଆ କାଟିବେ ଆପଣ ଗୋଟେ 100 ଟଙ୍କାର ଡ୍ରାଫ୍ଟ। ତାପରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିକି ଆପ୍ଲାଏ କରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ ରହିଛି। ଦେଖନ୍ତୁ, selection procedure purely percentage of mark ବେସିସ୍ରେ ହେବ। ଏଠି କୌଣସି ଆପଣଙ୍କର ଏକ୍ଜାମ୍ ହେବନି। ଆପଣମାନଙ୍କର 10th ଆଉ +2 ଆଉ BEd ଦେଖିକି ପରସେଣ୍ଟେଜ୍ ମାର୍କ ଆପଣଙ୍କୁ ସିଲେକ୍ସନ୍ ନିଆଯିବ। ତ ବହୁତ ସୁବର୍ଣ୍ଣ ସୁଯୋଗ ଅଛି। ଯେଉଁମାନେ BEd complete କରିକି ବର୍ତ୍ତମାନ ପର୍ଯ୍ୟନ୍ତ ବି ଜବ୍ ପାଇନାହାନ୍ତି, ସେମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ, କାରଣ ମାର୍କ ବେସିସ୍ ସିଲେକ୍ସନ୍ ହେଉଛି। ତ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଆପଣମାନେ ଦେଖିପାରୁଥିବେ ଏଠି। ଆପଣମାନେ ଯେଉଁ ଦରମା କଥା କହିବେ, ତାହେଲେ ଦେଖନ୍ତୁ, ଦରମା 7,400 ଟଙ୍କା ଅଛି ମାସକୁ। ଓକେ, ତା ସହିତ ଆପଣଙ୍କୁ ଅଦର ବେନିଫିଟ୍ସ ମିଳିପାରେ। ତାପରେ how to apply ଅଛି। ଆପ୍ଲିକେସନ୍ ଫର୍ମ ଯେଉଁ ଆପଣ ଯେଉଁ ଲଫାଫା ଦେବେ, ତା ଉପରେ ଲେଖିବେ application for the post of ଶିକ୍ଷା TGT, ଶିକ୍ଷା ସହାୟକ ସାଂସ୍କ୍ରିଟ CTC। Okay, ଏଇଟା ଲେଖିବେ କ୍ୟାପିଟାଲ ଲେଟରରେ। ତାପରେ ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିଦେବେ। ଲାଷ୍ଟ ଡେଟ୍ ରହୁଛି 15/1/2019। ତ ଜାନୁଆରୀ 15 ତାରିଖ ଲାଷ୍ଟ ଡେଟ୍ ରହୁଛି 2019। ତ ତାହା ପୂର୍ବରୁ ଆପଣମାନେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ଓକେ, ଦେଖନ୍ତୁ, PDF ଫାଇଲ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଯଦି ବି କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ PDF file download କରିକି ଡିଟେଲ୍ସ ପଢ଼ି ନେବେ। ତ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଏଠି ଆଟାଚ୍ କରିବେ ଡିଟେଲ୍ସ କହିଦେଇଛି। ଅଲ୍ ଏକାଡେମିକ୍ କି ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ, ତାପରେ ମାର୍କସିଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍, ତାପରେ ଭାଲିଡ଼ ରେସିଡେଣ୍ଟ ସାର୍ଟିଫିକେଟ୍, ଓକେ, ତାପରେ employment exchange card, identity card କିଛି ସ୍ପୋର୍ଟସର ଯଦି ଥିବ। ଓକେ, ତ ଏଇଭଳି ଭାବେ ବହୁତ ସାରା ଦେଇଦେଇଛି। ଆପଣମାନେ ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼ ସେଗୁଡ଼ା ସବୁ ଆଟାଚ୍ କରିବେ। କରିକି ବ୍ୟାଙ୍କ ଡ୍ରାଫ୍ଟ ମଧ୍ୟ ଅରିଜିନାଲ୍ ଅଛି, ସେଟା ବି ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିଦେବେ, ଯାହାକି ବହୁତ ବଢ଼ିଆ ଭେକେନ୍ସି ଅଛି। ତ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଆପ୍ଲାଏ କରିନିଅନ୍ତୁ। କଟକର ଜିଲ୍ଲାର ଅଫିସିଆଲ୍ ସାଇଟ୍ରେ ଏଇଟା ମିଳିଯିବ। ସବା ତଳେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଏଇଠି ଆପଣ ଫିଲ୍ଅପ୍ କରିନେବେ। ଏଇଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ନାମ, ଡିଟେଲ୍ସ, ଆଡ୍ରେସ୍, ତ ପୁରା ଡିଟେଲ୍ସ ସେଇଠି ଭରିଦେବେ। ତାପରେ କ୍ୱାଲିଫିକେସନ୍ ଭରିକି ଏଇ ଯାହା ଯାହା ଡକୁମେଣ୍ଟ ଆଟାଚ୍ କରିବା ପାଇଁ କହିଛି, ଆଟାଚ୍ କରିକି ଏ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କରିଦିଅନ୍ତୁ। ତ ଜାନୁଆରୀ 15 ତାରିଖ ଲାଷ୍ଟ ଡେଟ୍ ଅଛି। ଜାନୁଆରୀ 15 ତାରିଖ ପୂର୍ବରୁ ଆପଣମାନେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁମାନେ ବିଇଡ଼ି କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ହି ସୁବର୍ଣ୍ଣ ସୁଯୋଗ। ନିହାତି ଭାବେ ଆପ୍ଲାଏ କରନ୍ତୁ, ଚାହେ ସିଲେକ୍ସନ୍ ହେଉ କି ନ ହେଉ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। Thank you for watching this video. Jay Jagannath, Jay Hind.